ଝାଇଁ ଝାଇଁ କଲାଣି ଖରା, 42 ଡିଗ୍ରୀ ମୁହାଁ ପାରଦ, ଆହୁରି ବଢ଼ିବ ତାତି, 10ରୁ ଉପକୂଳରେ ଜାଳିବ। ଡହଡହ ଖରାକୁ ଝାଞ୍ଜିମାଡ଼, ଝାଇଁ ଝାଇଁ କରିଦେଲା ଦେହମୁଣ୍ଡ। ଖରାରେ ଟିକିଏ ଛିଡ଼ା ହୋଇଗଲେ ସିଝିଲା ଭଳି ଲାଗୁଥାଏ। ଏମିତି ତାତି ପ୍ରହର ସହ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ ବା ହିଟ୍ୱେଭ୍ ପ୍ରକୋପ। ଶୁକ୍ରବାର ପାରଦ ମାରିଲା ବଡ଼ ଡିଆଁ। ଅସ୍ୱାଭାବିକ ବେଗରେ ଉପରମୁହାଁ ହେଲା ତାପମାତ୍ରା। ସକାଳୁ ଟାଇଁ ଟାଇଁ ଖରା, ଦିନ ବଢ଼ିବା ସହ ପାରଦ ପହଞ୍ଚିଗଲା 42 ଡିଗ୍ରୀ ସେଲସିୟସ ପାଖାପାଖି। ନିଆଁ ମାଡ଼ ଭଳି ଅନୁଭୂତ ହେଲା ଅନେକ ଜିଲ୍ଲା। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ନଅଟି ଜାଗାରେ ପାରଦ 40 ଡିଗ୍ରୀ ଡେଇଁଲା। ଶୁକ୍ରବାର ସର୍ବାଧିକ ତାତି ଥିଲା ଶିଳ୍ପାଞ୍ଚଳ ଝାରସୁଗୁଡ଼ାରେ। ସେଠାରେ ପାରଦ 41.6 ଡିଗ୍ରୀ ସେଲସିୟସ ଛୁଇଁଥିଲା। ସ୍ୱାଭାବିକଠାରୁ ତାତି 3 ଡିଗ୍ରୀ ବଢ଼ିବାରୁ ଅସ୍ୱାଭାବିକ ଗରମରେ ଛଟପଟ ହୋଇଥିଲେ ଝାରସୁଗୁଡ଼ା ସହରବାସୀ। ଶିଳ୍ପନଗରୀ ଅନୁଗୁଳ 40.7 ଡିଗ୍ରୀ ଖରାରେ ନାକେଦମ ହୋଇଯାଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକରେ ପାରଦ ଡିଆଁ ମାରି 40.5 ଡିଗ୍ରୀରେ ପହଞ୍ଚିଛି। ଅନ୍ୟ ସହର ଭିତରେ ଟିଟିଲାଗଡ଼ 40.5 ଡିଗ୍ରୀ, ହୀରାକୁଦ 40.4 ଡିଗ୍ରୀ, ବଲାଙ୍ଗୀର 40.3 ଡିଗ୍ରୀ, ସମ୍ବଲପୁର 40, ପାରଳାଖେମୁଣ୍ଡି 40 ଡିଗ୍ରୀ ତାପମାତ୍ରାରେ ସିଝିଥିଲା। ରାଉରକେଲା 39.5 ଡିଗ୍ରୀ, ସୁନ୍ଦରଗଡ଼ରେ 39.5, ବାରିପଦାରେ 39 ଡିଗ୍ରୀ ଛୁଇଁଥିଲା। ଉପକୂଳରେ ବି ପାରଦ 38 ଉପରେ ପହଞ୍ଚିଥିଲା। କଟକ 38.4 ଓ ଭୁବନେଶ୍ୱର 38.7 ଡିଗ୍ରୀରେ ଝାଇଁ ଝାଇଁ ହୋଇଯାଇଥିଲା। ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ସ୍ୱାଭାବିକଠାରୁ 2.2 ଡିଗ୍ରୀ ଅଧିକ ଥିଲା। କଟକ ଓ ଭୁବନେଶ୍ୱରରେ ଆଜି ସ୍ୱାଭାବିକ ତାତି ଅସ୍ତବ୍ୟସ୍ତ କରିଦେଇଥିଲା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ପାର କରିଥିଲା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଯାହା ଶନିବାର ବି ଏମିତି ଗରମ ନାକେଦମ କରିବ। ତା ପରିବର୍ତ୍ତେ 2 ଦିନରେ ପାରଦ 2ରୁ 3 ଡିଗ୍ରୀ କମିପାରେ। ତ ଏହା ଥିଲା ଆଜି ଦିନର ଲାଟେଷ୍ଟ ପାଣିପାଗ ଅପଡ଼େଟ୍। ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Bureau report, news network Odia.